ଦର୍ଶକ ବନ୍ଧୁ, ମୁଁ ଏଠି ଓଉ କାଟିକି ନେଇଯାଇଛି 2ଟା ଓଉକୁ। ତ କାଟି ସାରିଲା ପରେ ମୁଁ ଏଠି ପାଣି ଗରମ କରିଦେଇଛି, ଏଥିରେ ଲୁଣ ଟିକେ ପକାଇ ଦେଇଛି। ମୁଁ ଏବେ ଓଉକୁ ଦେଇଦେଉଛି। ଓଉକୁ ଆମେ ଖଟା କରିବା ପୂର୍ବରୁ ସିଝେଇବାକୁ ଭଲ ଭାବେ ପଡ଼ିଥାଏ, ଯାହାଫଳରେ ନ ମାନେ ଖଟା କରିବା ପୂର୍ବରୁ ସିଝିଗଲେ ଇଜି ହେବ ଖଟା କରିବାକୁ। ତ ପ୍ରଥମେ ଆକୁ ଆମେ ସିଝେଇ ଦେବା। ପକାଇ ଦେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାକୁ ଆମେ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ଓଉ ସିଝିଗଲା ପରେ ଖଟା ବନେଇବା। ଏବେ 5 ମିନିଟ୍ ହେଇଯାଇଛି, ମୁଁ ଆକୁ କାଢ଼ି ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସିଝି ଯାଇଛି। ସିଝେଇବାର କାରଣ ହେଉଛି ଏଥିରେ ଟିକେ କଷା ଥାଏ ଓ କଷା ପାଣି ଲାଗେ, ସେଥିପାଇଁ ଆକୁ ସିଝେଇକି ଆମେ ବାହାର କରିଦେଉଛୁ। ମୁଁ ଏଠି ଏଇଭଳି ଭାବେ ଗୋଟେ ସିଲଭର ଛଣାଟା ୟୁଜ୍ କରୁଛି, ଯାହାଫଳରେ ଏଠି ପାଣି ବାହାରିଯିବ ଆଉ ଓଉ ଭଲରେ ରହିବ, ଛାଣି ହେଇଯିବ ଭଲ ଭାବେ। ଦେଖନ୍ତୁ, ପାଣି ପୁରା ସେପାରେଟ୍ ହେଇଯାଇଛି ଏଇ ଛାଙ୍କରେ। ତ ମୁଁ ଏଠି ଏମିତି ନିଗାଡ଼ିକି ରଖିଦେଉଛି କଢ଼େଇରେ, ଯାହା ପାଣି ଥିବ କାଢ଼ି ହେଇଯିବ। ତ ଦର୍ଶକ ବନ୍ଧୁ, ମୁଁ ଏଠି ଓଉ ଖଟା ତ କରିବି, ତା ପାଇଁ ମସଲା ରେଡ଼ି କରିବା ଭିତରେ ବିନା ପିଆଜ ରସୁଣରେ ଓଉ କରିବି। ତ ବେସର ତା ପାଇଁ ବାଟିନି। ବାଟିବା ଭିତରେ ମୁଁ ଏଠି ଡାଲମାଟାକୁ ବସେଇ ଦେଉଛି। ଡାଲମା ପାଇଁ ମୁଁ ଏଠି ଅଧା ହାଣ୍ଡି ପାଣି ନେଇଯାଇଛି। ପାଣି ଫୁଟିଲା ପରେ ମୁଁ ଯାହା ପକାଇବା କଥା ଡାଲମାରେ ପକାଇବି। ମୁଗ ଡାଲି ନେଇଛି, ଭଜା ମୁଗ ଡାଲି, ଆଉ ସବୁ ପରିବା କାଟି ନେଇଛି, ତାକୁ ରଖିଦେଇଛି ଧୋଇକି। ବାଇଗଣକୁ ବି ମୁଁ ଏଇଭଳି ଭାବେ କାଟି ନେଇଛି ଆଉ ପାଣିରେ ରଖିଦେଇଛି। ତ ବାଇଗଣ ମୁଁ ଏଠି ଅଲଗା କରିବାର କାରଣ, ପରିବାଠୁ ପରିବା ଅଧା ସିଝିଲା ପରେ, ତ ପରିବା ଡାଲି ସିଝିଗଲା ପରେ ମୁଁ ଏଠି ବାଇଗଣ ପୁରା ପଛରେ ପକାଇବା ପାଇଁ ସେପାରେଟ୍ କରିଦେଇଛି। ଆଉ ମୁଁ ଏଠି ଓଉକୁ ନେଇଛି ଆଜି, ଯେହେତୁ ମୁଗ ଡାଲମା କରୁଛି, ଓଉ ଟିକେ ଇଚ୍ଛା ହେଇଛି ନେବା ପାଇଁ। ମୁଁ ଆଜି ଏଠି ଟମାଟୋ ୟୁଜ୍ କରିନି, ଓଉକୁ ୟୁଜ୍ କରିବି। ଏବେ ଦେଖିବା ପାଣି ଫୁଟିଲାଣି କି ନାହିଁ। ପାଣି ଗରମ ହେଇଗଲାଣି। 2 ଚାମଚ ଲୁଣ ଦେଇଦେଉଛି ଏକାଥରେ ପରିବା ଡାଲି ସିଝିବା ପାଇଁ। ଏବେ ଧୋଇ ରଖିଥିବା ଡାଲିକି ଦେଇଦେଉଛି। ଟିକେ ଏଠି ଡାଲି ଫୁଟିଲା ପରେ ମୁଁ ଏଠି ତାପରେ ପରିବା ପକାଇନେବି। ଡାଲି ଫୁଟିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି। ତ ମୁଁ ଏଠି ଓଉ ଖଟା କରିବା ପାଇଁ ସୋରିଷ ଆଉ ଜିରାକୁ ବତୁରେଇ ନେଇଛି, ଆଉ ଏଥିରେ 2ଟା ଶୁଖିଲା ଲଙ୍କା ପକାଇ ଦେଉଛି। ଏବେ ଦେଖିବା ଡାଲି ହେଇଛି, ଫୁଟିଯିବଣି ଅଧା। ଡାଲି ଫୁଟି ଯାଇଛି। ମୁଁ ଏବେ କାଟି ରଖିଥିବା ପରିବାକୁ ଦେଇଦେଉଛି। ଏଠି ପରିବା ହିସାବରେ ମାଟି ଆଳୁ, କଦଳୀ ଆଳୁ ଆଉ କଖାରୁ, ସାରୁ ଟିକେ ନେଇଛି, କନ୍ଦମୂଳ ବି ନେଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପାଣି ଫୁଟୁଛି ଦେଖନ୍ତୁ। ମୁଁ ଏବେ ଲୁଣ ତ ଦେଇଦେଇଛି, ତ ଏଠି ମୁଁ ହଳଦୀ ଦେଇଦେଉଛି 1 ଚାମଚ। ଯେହେତୁ କଦଳୀ ଦେଇଛି, କଞ୍ଚା କଦଳୀ କଷା କରିଥାଏ ଆଉ କଲର୍ ଟିକେ ଫିକା କରିଥାଏ ହଳଦୀର, ସେଥିପାଇଁ ମୁଁ ଏଠି 1 ଚାମଚ ଦେଉଛି କମ୍ପ୍ଲିଟଲି। ଭଲ ଭାବେ ଗୋଳେଇ ନେଉଛି। ତ ଏବେ ଆକୁ ମୁଁ ଘୋଡ଼େଇ ଦେବା। ଟିକେ ଭଲ ଭାବେ ସିଝିଗଲା ବେଳକୁ ଅଧା ଅଧି ତ ମୁଁ ଏଠି ବାଇଗଣକୁ ଦେବି। ଆଉ ଆପଣମାନେ ଭାବୁଥିବେ ଓଉ କାହିଁ ଦେଲିନି। ଓଉ ନ ଦେବାର କାରଣ, ଯଦି ମୁଁ ଏଠି ଓଉ ଦେଇଦେବି ତାହେଲେ ପରିବା ଟିକେ ସିଝିବାକୁ ଲେଟ୍ ହେବ, ନ ସିଝି ବି ପାରେ। ସେଥିପାଇଁ କମ୍ପ୍ଲିଟଲି ପରିବା ସିଝିଲା ପରେ ଆମେ ଓଉ ଦେଇଦେବା। ଦର୍ଶକ ବନ୍ଧୁ, ମୁଁ ଏଠି ଦେଖି ନେଉଛି ଡାଲମା ସିଝିଛି କି ନାହିଁ ପରିବା ଡାଲମାର। ଦେଖନ୍ତୁ, ଡାଲମା ଫୁଟୁଛି ବଢ଼ିଆ ସେ। ଆଉ ଟିକେ ମୁଗ ଆମକୁ ଏଠି ଫିଟିବାର ଅଛି, ମୁଗ ଆହୁରି ଫିଟିବ, ତର ସିଝା ଅଛି। ତ ଆ ଭିତରେ ଆମେ ଦେଖିନେବା ପରିବା ସିଝିଛି କି ନାହିଁ। ମୁଁ ଏଠି ସାରୁ, ଆଳୁ ଆଉ ମାଟି ଆଳୁଟାକୁ ଚେକ୍ କରି ନେଉଛି, କାହିଁକିନା କଦଳୀ ତ ସିଝିବା ପାଇଁ ଟାଇମ୍ ଲାଗେନି, ସେ ସିଝି ଯାଇଥିବ। ବାକି ଆଳୁ, ସାରୁ, ମାଟି ଆଳୁଟା ସିଝା। ଆଳୁ ସିଝି ଯାଇଛି, ମାଟି ଆଳୁ ବି ସିଝି ଯାଇଛି। ସାରୁ ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି, ମୁଁ ଖଡ଼ିକାରେ ଏମିତି ମାରୁଛି, ଆଉ ଟିକେ ଟାଇମ୍ ଲାଗିବ ସାରୁକୁ ସିଝିବା ପାଇଁ। ତ ତାରି ଭିତରେ ମୁଁ ଏଠି କାଟି ରଖିଥିବା ବାଇଗଣକୁ ମୁଁ ଦେଖେଇଥିଲି, ପାଣିରେ ରଖିଥିଲି, ତ ଏବେ ମୁଁ ବାଇଗଣକୁ ଦେଇଦେଉଛି। ବାଇଗଣଟା ସବୁବେଳେ ଫୁଟିଲା ବେଳକୁ ପକେଇଲେ ବାଇଗଣ କଇଁଥିଆ ହେଇନଥାଏ, ଯାହାଫଳରେ ଆମେ ବାଇଗଣ ଶେଷରେ ପକେଇଥାଉ ଆଉ ବହୁତ ନରମ ଜିନିଷ, ଜଲ୍ଦି ସିଝିଯାଏ। ତାକୁ ଏବେ ଘୋଡ଼େଇ ଦେଉଛି। ମୁଁ ଏବେ ଡାଲମା ହାଣ୍ଡିକୁ ସେପଟ ଗ୍ୟାସ୍କୁ ରଖିଦେଉଛି। ଏବେ ଓଉ ଖଟା କରିବା ପାଇଁ କଢ଼େଇ ବସେଇ ନେଉଛି। କଢ଼େଇ ପାଣି ମରିଗଲା ପରେ, ଶୁଖିଲା ପରେ ମୁଁ ଏଠି ତେଲ ଦେଇଦେବି। କଢ଼େଇ ଗରମ ହେଇଯାଇଛି, ମୁଁ ଏଠି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ଏଠି ଶୁଖିଲା ଲଙ୍କାକୁ ଗୋଟେ ଫାଳ କରି ରଖିଦେଉଛି। ତ ଏବେ ମୁଁ ଏଠି ଅଦାକୁ ଗ୍ରେଟର ସାହାଯ୍ୟରେ ଏମିତି କରିକି ଦେଇଦେଉଛି ଅଦା। ଆପଣ ଚାହିଁଲେ ବେସରରେ ବି ବାଟି ନେବେ। ମୁଁ ବେସର ଦେଇନି, ବେସରରେ ଦେଇନି, ଏଠି ମୁଁ ଏମିତି ନେଇଯାଉଛି। ଅଦା ଟିକେ ଭାଜି ହେଲା ପରେ ମୁଁ ଅଦା ଭାଜି ନେବା ଟିକେ। ଏଠି ଅଦା ଭାଜି ହେଇଗଲା ପରେ ମୁଁ ଏଠି ପଞ୍ଚ ଫୁଟଣ ନେଇଛି, ପଞ୍ଚ ଫୁଟଣକୁ ଦେଇଦେଉଛି। ଫୁଟଣ ଫୁଟିଗଲା ପରେ ମୁଁ ଏଠି ଭୃଷଙ୍ଗ ପତ୍ରକୁ ଦେଇଦେଉଛି। ଭୃଷଙ୍ଗ ଟିକେ ଏଠି ଆମେ ଭଲ ଭାବେ ଆକୁ ଫୁଟଣ ଫୁଟିବା ପାଇଁ ଟିକେ ରହିବା। ମୁଁ ଏଠି ବାଟି ରଖିଥିବା ବେସରକୁ ଦେଇଦେଉଛି। ଏମିତି ବେସର ଜାରେ ଲାଗିଥିବା ବାକି ବେସରକୁ ଏମିତି ଭଲ ଭାବେ ହାତ ମାରିକି ଧୋଇ ନେଉଛି ଆଉ ତାକୁ ଦେଇଦେଉଛି। ଅଳ୍ପ ସମୟ ପାଇଁ ବେସରକୁ ଭାଜି ନେବେ। ତାପରେ ଏଥିରେ ଆପଣ ଗୁଡ଼ କିମ୍ବା ଚିନି ଯାହା ଆପଣଙ୍କ ପସନ୍ଦ ସେଇ ହିସାବରେ ଆପଣ ଏଥିରେ ଦେଇପାରିବେ। ତାପରେ ବେସର ଟିକେ ଭାଜି ହେଇଗଲାଣି, ମୁଁ ଏଠି ଲୁଣ ଦେଇଦେଉଛି। ଆଉ ଟିକେ ଲୁଣ ସିଝେଇଥିଲି, ସେଇ ହିସାବରେ ଯାହା ଟେଷ୍ଟ ହିସାବରେ ଖଟାର ସେଇ ହିସାବରେ ଦେବି ଏଠି ଲୁଣ। ଏବେ ଆଉ ଟିକେ ହଳଦୀ ଦେଇଦେଉଛି। ତାକୁ ଭଲ ଗୋଳେଇ ନେଇକି ସୋରିଷକୁ ବେଶୀ ପୋଡ଼ିବାନି, ଜଷ୍ଟ ଟିକେ ଭାଜି ହେଇଗଲେ, ତେଲ ଟିକେ ବେସରରୁ ସେପାରେଟ୍ ହେଇଗଲେ ଆମେ ଆ ଦେହରେ ଏଥିରେ ଚିନି କିମ୍ବା ଗୁଡ଼ ଦେଇଦେବା। ଗୁଡ଼ ଦେଇଦେଉଛି, ମୋର ଗୁଡ଼ ପସନ୍ଦ ଖଟାରେ, ମୁଁ ଏଠି ଗୁଡ଼ ଦେଉଛି ସ୍ମେଲ୍ ପାଇଁ। ଆପଣ ଯଦି ଚିନି ପସନ୍ଦ ଥିବ ଆପଣ ଚିନି ଦେବେ। ମୋତେ ବେଶୀ ମିଠା ବି ପସନ୍ଦ ନୁହଁ କି ବେଶୀ ଖଟା ପସନ୍ଦ ନୁହଁ, ମିଡ଼ିୟମଟା ବେଶ ଭଲ ଲାଗେ ଖଟାର। ତାପରେ ଗୁଡ଼କୁ ପାଗ କରିନେବା ବେସରରେ। ବେସରରେ ଭଲ ଭାବେ ଗୁଡ଼କୁ ଭିଜିବାକୁ ଦେବା। ତ ଏଠି ଆପଣ ଗ୍ୟାସ୍କୁ ବେଶୀ ହାଇରେ ଦେବେନି, ଦେଲେ ଯାହାଫଳରେ ଗୁଡ଼ ଯେହେତୁ ପଡ଼ିଛି ତଳେ ଲାଗିଯିବ ଆଉ ପିତୁଳିଆ ସ୍ମେଲ୍ ଆସିବ। ଲୋ ଫ୍ଲେମ୍ରେ ଦେଇକି ଗୁଡ଼କୁ ମେଲ୍ଟ କରିନେବେ ଆଉ ତାକୁ ଟିକେ ଫୁଟିବା ପାଇଁ ଆମେ ଏଠି ଛାଡ଼ିଦେବା। ମୁଁ ଏଠି ଫୁଟିବାକୁ ଛାଡ଼ିଦେବି। ତେବେ ଦର୍ଶକ ବନ୍ଧୁ, ଏଠି ଗୁଡ଼ ପାଗ ହେବା ଭିତରେ ହେଇ ଆସିଲାଣି। ଆଉ ଟିକେ ପାଗ ହେବା ଭିତରେ ମୁଁ ଏଠି ଡାଲମାକୁ ଦେଖେଇ ନେଉଛି। ହଁ, ଡାଲମା ବଢ଼ିଆ ସେ ଫୁଟୁଛି। ତ ମୋତେ ଏଠି ଓଉକୁ ଦେଇଦେବାର ଅଛି। ମୁଁ ଏଠି ଓଉ ଦେଇଦେଉଛି। ଓଉକୁ ମୁଁ ଏଠି ସିଝେଇ ଦେଇଥିଲି ଆଗରୁ, ଯାହାକି ସିଝିବା ପାଇଁ ଆଉ ଟିକେ ସହଜ ହେବ। ଡାଲମା ହେଇଗଲାଣି ଯେହେତୁ ଟାଇମ୍ ଲାଗିବନି, ସିଝେଇ ଦେଇଥିଲି ତ ମୁଁ ଏଥିରେ ଦେଇଦେଲି। ଗୁଡ଼ ପାଗ ହେଇଗଲାଣି, ତ ମୁଁ ଏଠି ଓଉକୁ ଦେଇଦେଉଛି। ତାକୁ ଭଲ ଭାବେ ଗୋଳେଇ ନେଉଛି। ଓଉ ଆଉ ଗୁଡ଼ ମିଶିବା ଭଲରେ ଦରକାର। ତାକୁ ଟିକେ ଆମେ ସେଇଭଳି ପାଣି ନ ଦେଇ ଟିକେ ଆମେ 2ରୁ 3 ମିନିଟ୍ ସେଇ ସ୍ଲୋ ଆଞ୍ଚରେ ଟିକେ କଷି ନେବା, ଯାହାଫଳରେ ଗୁଡ଼ ଆଉ ବେସରଟା ଭିତରକୁ ଭଲରେ ଯିବ। ତାପରେ ଆମେ 5 ମିନିଟ୍ ପରେ ପାଣି ଦେଇଦେବା। ଆପଣ ଏଠି ପାଣି ଆପଣଙ୍କ ପସନ୍ଦର ଦେବେ। ଆପଣଙ୍କୁ ଶୁଖା ରଖିବାର ଅଛି କି ଡ୍ରାଏ ଭଳିଆ ରଖିବାର ଅଛି, ଆଚାର ଭଳିଆ, ତ ଆପଣ ସେଇ ହିସାବରେ ଆପଣଙ୍କୁ ଯେମିତି ଦରକାର ସେଇ ହିସାବରେ ପାଣି ଦେବେ। ମୋତେ ଏଠି ବେଶୀ ପତଳା ରଖିବାର ନାହିଁ, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ସିଏ ଯେହେତୁ ଆମେ ଆକୁ ସିଝେଇବା, ଆଉ ସିଝି ତ ଯାଇଛି, ଆଉ ଟିକେ ଆମେ ଆକୁ ଏଠି ଫୁଟେଇବାକୁ ପଡ଼ିବ, ତ ପାଣି ଅଟୋମେଟିକ୍ ମରିଯିବ। ଘୋଡ଼େଇ ନେଉଛି। ତ ମୁଁ ଏବେ ଏଠି ଟିକେ ନଡ଼ିଆ ଦେଇଦେଉଛି, ଯାହାଫଳରେ ଟେଷ୍ଟ ଆଉ ଟିକେ ବଢ଼ିଆ ହେଇଥାଏ। ଗୋଳେଇକି ଆକୁ ଆଉ ଟିକେ ଫୁଟେଇବାକୁ ଛାଡ଼ି ଦେଉଛି, ଆଉ ପାଣି ଟିକେ ମରିବା ପାଇଁ। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇକି ଫୁଟେଇ ନେଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ପାଣି ବି କମିଗଲାଣି ମୋର। ମୁଁ ଏବେ କାଢ଼ି ନେଉଛି ଆକୁ ଥଣ୍ଡା ହେବା ପାଇଁ। ତ ମୁଁ ସେପଟ ଗ୍ୟାସ୍ରେ ଡାଲମା ବସାଇଥିଲି, ମୁଁ ଏବେ ଡାଲମା ଦେଖୁଛି। ଏବେ ଡାଲମା ଆମେ ଛୁଙ୍କ ଦେବା। ତ ଡାଲମା ପାଇଁ ମୁଁ ଏଠି ଗୋଟେ ଡିଶ୍କୁ ବ୍ୟବହାର କରୁଛି ଛୁଙ୍କ ଦେବା ପାଇଁ। ତ ଏଠି ମୁଁ ଗୋଟେ ବଡ଼ ଚାମଚରେ ଘିଅ ନେଇଯାଇଛି, ଗୁଆ ଘିଅ। ଗୁଆ ଘିଅ ଦେଇଦେଲା ପରେ ମୁଁ ଏଠି ଦୁଇଟା ଶୁଖା ଲଙ୍କା, ଗୋଟେ ଶୁଖା ଲଙ୍କା ଦେଇଦେଉଛି। ମୁଁ ଅଦାକୁ ଏମିତି ଘୋରି ନେଉଛି, ଅଦା ଟିକେ ଭାଜି ହେଇଯାଏ। ଏବେ ଅଦା ଭାଜି ହେଇଯାଇଛି, ତ ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଫୁଟିଯାଇଛି, ମୁଁ ଏଠି ଗୋଟେ କଂସାକୁ କାଢ଼ି ନେଇଛି ଡାଲମା ଟିକେ। ତ ଏବେ ଆକୁ ବଘାରି ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ଟିକେ ଘୋଡ଼େଇ ଦେବା, ଛୁଙ୍କ ବାହାରକୁ ଯିବନି ଆଉ ସ୍ମେଲଟା ବହୁତ ଆରି ଭିତରେ ବହୁତ ଭଲ ରହିବ। ବାକି ଡାଲମା ଯେହେତୁ ଡାଲି ଅଛି, ଡାଲି ଅଧିକା ଅଛି, ମୁଁ ଏଠି ଦେଇଛି। ଡାଲି ଟିକେ ଟାଇମ୍ ଲାଗେ, ଟିକେ ଥଣ୍ଡା ହେଲା ପରେ ପାଣି ଟାଣି ନେବ। ଆଉ ବାକି ଏଠି ଯେଉଁ ପରିବାକୁ ମୁଁ ଏଠି ଜମା ବି ପ୍ରେସ୍ କରିନି ଚାମଚରେ, ମୁଁ ଏଠି ଟିକେ ଟିକେ ପ୍ରେସ୍ କରିନେଉଛି, ଯାହାଫଳରେ ଏତେ ପାଣି ଆଉ ଦେଖାଯିବନି, ଡାଲମା ପାଣି ଟାଣି ନେବ। ଡାଲମା ଛୁଙ୍କରେ ଯେହେତୁ ସାଧା କରୁଛି, ତ ମୁଁ ଏଠି ଟିକେ ଇଏ ଦେଇଦେଉଛି ନଡ଼ିଆ। ଆପଣମାନେ ଭାବୁଥିବେ ଡାଲମା ଏଠି ହଳଦୀ ହେଇନି। ମୁଁ ଆପଣଙ୍କୁ ଆଗରୁ କହିଛି, ମୁଁ ଯେହେତୁ ଗୋଟିଏ କଦଳୀ ପୁରା ଦେଇଥିଲି, କଦଳୀ କଷା ପାଇଁ ହଳଦୀଟା ଦେଖାଯାଏନି। ମୋତେ ଏଠି ହାତ ତିଆରି ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଥିଲା, ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି ଏଠି ହାତ ତିଆରିର। ତ ଦର୍ଶକ ବନ୍ଧୁ, ମୁଁ ଦେଖେଇଲି ମୋର କେମିତି ମୁଁ ଆଜି କଲି, ବିନା ପିଆଜ ରସୁଣରେ ଗୋଟେ ଡାଲମା କଲି ଆଉ ଓଉ ଖଟା କଲି। ଏବେ ଖଟା ମୁଁ ଏଠି ଥଣ୍ଡା ହେଇଯାଇଛି, ଆଉ ଗୋଟେ ଜାଗାକୁ କାଢ଼ି ନେଉଛି।